ଆଜ୍ଞା, ଶୁଣନ୍ତୁ।
ର, ଆବେ।
ଏଇ ଏମିତି କଣ ହାତ ଉଠଉଛି?
ସେ ସାରେ ବା ସାରେ।
ଆମେ ଜନଗଣନା ଆଇଛୁ।
ଶୁଣନ୍ତୁ ଟିକେ। ଶୁଣନ୍ତୁ ଟିକେ, ଆପଣଙ୍କ ଘର ନ ସରିଲେ ଆମେ ନେକ୍ସଟ ଘର ଯାଇପାରୁନୁ।
କଣ ଫାସିଗଲା ଆମ?
ରୁହ, ରୁହ ଟିକେ, ଟିକେ ରୁହ, ସେ ତାଙ୍କ ଗାଁ ଲୋକ ଆଇଲେ।
ଜନଗଣନା ଆଙ୍କର କଣ ଭୁଲ? ଇଏ ବା ଆମ ସ୍କୁଲ ସାର୍, ଇଏ ହଉଛନ୍ତି ଆମର ଯୋଉ ୟୁପି ସ୍କୁଲ ସାର୍, ଇଏ ହାଇ ସ୍କୁଲ ସାର୍।
ହଁ, ତୁ ଚିହ୍ନିଛୁ?
ହଁ।
ଆଉ ତୁ ଚିହ୍ନିଛୁ, ତୁ ନେଇ ଯାଉନୁ ତମ ଘରକୁ, ଆମ ଘରକୁ କାଇଁ ପଠେଇଛୁ?
ଦାଦା, ତମେ ଏମିତି ମୂର୍ଖ ଭଳିଆ କାହିଁ ହଉଛ?
ଆଁ?
ଆରେ ଜନଗଣନା ସିଏ ଆଇଲେ ତମ ଗାଡି କେଇଟା ଅଛି, ଘୋଡା କେଇଟା ଅଛି, କଣ ଅଛି, ଘର ଅଛି କି ନାହିଁ।
ଆହା, ଆଲୋ ଆଲୋ, ଇଏ ବା ହେଇ ଜନଗଣନା ସାର୍ ଆଇଲେଣି କି? ଆହା, ଏଠି ରହିଲେ ତ ବଡ଼ ଅସୁବିଧା ହବ। ଆଉ ମୁଁ ତାଙ୍କ ପାଖକୁ ପଳେଇ ଯାଏ ଡାଇରେକ୍ଟ। ସାର୍।
ସାର୍।
ହଁ।
ହଁ, ସେଇଠି ସେଇଠି ସେଇଠି। କିଏ ଆପଣ? କିଲୋ ବୋପା!
କିଏ?
କଣ I card FI card ପକେଇ କିଏ ଆପଣ?
ଜନଗଣନା କରୁଛୁ ବା।
ଓହୋ, ଜନଗଣନା କରିବାକୁ ଆଇଛନ୍ତି?
ଆଜ୍ଞା।
ହଁ।
ଏଠିକି କାଇଁ ଯାଉଛନ୍ତି? ଏଠି ଇଏ କେହି ନାହାନ୍ତି ଏଠି।
ଏଇଟା ଘର। କେହି ନାହାନ୍ତି?
ଆଙ୍କର କେହି ଏଠି ରହୁନାହାନ୍ତି। ମୁଁ ଆଇଥିଲି ଏଠି ବୁଲିବାକୁ।
ଆପଣଙ୍କ ଘରଟା କୋଉଠି?
ଆମ ଘର ଓ ତା ପଛପଟେ।
ଆଉ ଚାଲୁନାହାନ୍ତି, କଣ ଟିକେ
ଚାଲନ୍ତୁ ତାହେଲେ ଆପଣଙ୍କ ଘରୁ start କରିବା।
ଆସନ୍ତୁ ଆସନ୍ତୁ, ଏଇପଟେ ଆସନ୍ତୁ।
ଚାଲ।
ଏଠି କେହି ରହୁନାହାନ୍ତି ଏଠି। ଆସନ୍ତୁ।
ଆଜ୍ଞା।
ଆସନ୍ତୁ।
ଚାଲନ୍ତୁ।
ଏଟା ଭୂତ କୋଠି, ସେଠି କେହି ରହୁନାହାନ୍ତି। ତାଙ୍କର ସବୁ ସିଏ ଟାଉନରେ ରହୁଛନ୍ତି।
କେହି ରହୁନାହାନ୍ତି? ଆପଣ କଣ ଏଠି ରେଷ୍ଟ ନଉଥିଲେ ନା କଣ?
ନାଇଁ।
ଆଉ?
ସିଏ ମତେ ଇଏ ଦେଖା ଚାହା କରିବାକୁ ଦେଇଛନ୍ତି ସେ ଘରଟାକୁ ଆଉ।
ଓହୋ ହୋ ହୋ।
ଆସନ୍ତୁ ଆସନ୍ତୁ।
ଏଠି କଣ ଗୋବର ଗୁଳା ଫୁଳା ଅଛି, ଏପଟ ବାଟେ ନଉଛନ୍ତି।
ଓହୋ ଇଏ ବା ଅବିକା ଗାଁ ଗଲେ ଇଏ ଅବିକା ସୁନା ସାଙ୍ଗରେ ସମାନ।
ଇରେ,
କଣ ବୋଲିଆ ଭାବୁଛନ୍ତି କି? ଆସନ୍ତୁ ଆସନ୍ତୁ।
କଣ ବାରି ପଟେ ନେଲେଣି? ଘର କାଇଁ?
ଆସନ୍ତୁ ଆସନ୍ତୁ।
ବାଉଁଶ ଡେଇଁକି ଯିବା।
ହଁ, ଇଲୋ ବାପ, ହାଉଲେ ହାଉଲେ, ପେଣ୍ଟ ଫେଣ୍ଟ ଫାଟିଯିବ। ହଁ, ଓହୋ, କୁଆଡେ ସାଡେ ଯାଉଥିଲେ ଯାଇକି? ଆସନ୍ତୁ ଆସନ୍ତୁ।
ଆଜ୍ଞା।
ମୋ ଘରକୁ ବା ମିନିଷ୍ଟର ଆସନ୍ତି।
ଘରଟା ତାହେଲେ ହେଲା ଭଳିଆ ହେଇଥିବ ଆଉ ବଢିଆ ହେଇଥିବ। ଚାଲୁନାହାନ୍ତି ଆଗକୁ।
ହଇବା ଘର ହେଇ ଆଗକୁ କୁଆଡେ ଯିବ? ହଇବା ଘର ହେଇଗଲାଣି ହେଇ।
ଏଇ ଘର?
ହଁ। ହଁ।
ଏଇ ଘର।
ବସନ୍ତୁ ବସନ୍ତୁ ବସନ୍ତୁ।
ବସିବୁ, ଚେୟାର ଫେୟାର ଟିକେ ଆଣୁନାହାନ୍ତି, ତଳେ କଣ?
ଚିଆର କୋଉଠୁ ଆସିବ ମ? ମୋ ଘର ଦେଖୁଛନ୍ତି ଯୋଉ ଭଳିଆ ଅବସ୍ଥା, ଏଠି ଚିଆର ଖୋଜୁଛ? ସୋଫା ପକେଇବି ନା।
କବାଟ କଣ ଦିଆ ହେଇଛି କଣ? ଆଉ କିଏ ନାହାନ୍ତି ନା କଣ?
କବାଟ ଦିଆ ହବନି ଆଉ କଣ ହବ? ଘରେ କଣ କିଏ ଅଛନ୍ତି ମୋର?
ଆଉ?
ଏ ମୋ ପୁଅ ମତେ ଭିନେଇ କରିଦେଇଛି ମତେ।
ତାହେଲେ ଆପଣ ଏକା ରହୁଥିବେ ନା କଣ?
ହଁ, ବସ ବସ ବସ।
ଆପଣଙ୍କ ନାଁଟା କଣ?
ମୋ ନାଁ ବାବା ସ୍ୱାଇଁ।
ବାବାଜୀ ସ୍ୱାଇଁ।
ହଁ।
ସ୍ତ୍ରୀଙ୍କ ନାଁ?
ସ୍ତ୍ରୀଙ୍କ ନାଁ କାଇଁ ଆଉ ତା ନାଁ ଧରୁଛ? ସିଏ ବା ଅଲଗା ଟୋକା ସାଙ୍ଗରେ ଫେରାର ହେଇଯାଇଛି।
କଣ ହେଲା କି?
ଆଉ ପୁଅ କେହି ନାହାନ୍ତି ଆପଣଙ୍କର?
ପୁଅ?
ପୁଅ ଅଛି, ସିଏ ବା ମତେ ଭିନେ କରିଦେଇଛି।
ତାଙ୍କ ନାଁ କହୁନାହାନ୍ତି।
ହଁ।
ନାଁ କଣ?
ରତ୍ନେନ୍ଦ୍ର ସ୍ୱାଇଁ।
ଗୋଟାଏ ପୁଅ?
ରତ୍ନେନ୍ଦ୍ର।
ହଁ।
ଗୋଟାଏ ପୁଅ ଅଲଗା ହେଇଯାଇଛି।
ହଁ।
ଆଉ କିଏ ସବୁ ଅଛନ୍ତି ଘରେ?
ସିଏ ତାଙ୍କର ଯିଏ ଥିଲା ତାଙ୍କ ପୁଅକୁ ପଚାରିବ ନା, ମୁଁ ବା ଏକୁଟିଆ ମୁଁ କହୁଛି।
ଆଉ କେହି ନାହାନ୍ତି ଆପଣଙ୍କ ଘର ଲୋକ?
ନାଇଁ, ମୋର ଆଜ୍ଞା କେହି ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି।
ତାହେଲେ ଆପଣ ଗୋଟା ପ୍ରକାର ଅନାଥ ଅଛନ୍ତି ନାଇଁ କି?
ଯାହା ଭାବିବେ ଆଉ କଣ କହିବି।
ଆଉ ଆପଣଙ୍କର ଯୋଉ ପୁଅର ବୟସ କେତେ?
ତା ପୁଅ ବୟସ ମତେ କାହିଁ ପଚାରିବେ? ତାର କଣ ଜନଗଣନା କରିବେ, ତାକୁ ପଚାରିବେ।
ଆପଣ ତା ଗାର୍ଡିଆନ ନା?
ନା, ଆପଣଙ୍କ ପୁଅର ବୟସ କେତେ?
ଆପଣଙ୍କ ପୁଅର।
ମୋ ପୁଅର?
ହଁ।
ରତ୍ନେନ୍ଦ୍ର।
ରତ୍ନେନ୍ଦ୍ର କଥା ସେଟା ରତ୍ନେନ୍ଦ୍ରକୁ ଜନଗଣନା କଲାବେଳେ ତାକୁ ପଚାରିବେ, ମତେ କାହିଁ ପଚାରୁଛନ୍ତି?
ଆଉ ଆପଣଙ୍କର ମ୍ୟାଡାମଙ୍କର ଏଜ କେତେ ଥିଲା?
ତା ଏଜ ଥିଲା 65 ବର୍ଷରେ ସିଏ ଫେରାର ହେଇଗଲା।
ମାନେ ଫେରାର କେବେ, କେତେ ବର୍ଷ ହେଇଯିବ?
ଆଁ, ସିଏ ହେଇଗଲାଣି 8-10 ବର୍ଷ ହେଇଗଲାଣି।
8-10 ବର୍ଷ ହେଇଗଲାଣି।
ହଁ।
ଆପଣ ତାହେଲେ ଏକୁଟିଆ ରହୁଥିବେ, କଷ୍ଟ ହଉନଥିବ ଏ ବୟସରେ?
ହଁ, ଏକୁଟିଆ କଣ, ଶୁଖିଲା ଜମିରେ ସବୁ ପାଣି ଦବାକୁ କେହି ନାହାନ୍ତି, କରିବ କଣ?
ଦେଖୁନାହାନ୍ତି ଆଉ କାହାକୁ କଣ?
ନାଇଁ,
ଅଧୁଆରି ଫଦୁଆରି ଦେଖନ୍ତୁ।
କୋଉଠି ଗୋଟା ଏତେ ଆଡେ ଜନଗଣନା କରୁଛ, କୋଉଠି ଆଖି ଆଗରେ ଯଦି ପଡିବ ଗୋଟା କହିବେ ଆଉ।
ଯୋଗାଯୋଗ କରେଇଦେବି ଆଜ୍ଞା।
ଏ ଗରିବର ଯଦି ଦୁଃଖ ବୁଝିପାରିବେ ଆଉ କଣ।
ଆଜ୍ଞା।
ନାଇଁ, ଆପଣଙ୍କୁ ଏଇ ବୟସରେ ଆପଣ ହେବେ ଆଉ ଥରେ ବାହାଘର?
ହେବିନି, କଣ ହେଇଛି? ହଁ।
ଆଚ୍ଛା ସାର୍, ଲେଖିଦିଅନ୍ତୁ, ତା ପୁଅକୁ ତ ସେଠି ପଚାରିବା ଆଉ।
ହୁଁ, ପୁଅକୁ ପଚାରିବା। ଆଉ ଆପଣଙ୍କର ଗାଡି କଣ ଅଛି କହିଲେ? କାର ଫାର ଅଛି?
କଣ ଘରେ ଚିଆର ଖଣ୍ଡେ ନାହିଁ ପକେଇବାକୁ, ତମକୁ ବସେଇବାକୁ, ମୁଁ ଗାଡି ରଖି ଚଢିକି ବୁଲୁଛି।
ଆଉ ଜମିବାଡି?
ଜମିବାଡି କଣ କହିଲେ?
କିଛି ନାହିଁ ଆଜ୍ଞା। ଜମି ବା ଥିଲେ ଧାନ ଯୋଉ କୁଇଣ୍ଟାଲ କୁଇଣ୍ଟାଲ ବିକିକିନା ହେଲେ ସେଠି ଚିଆରି ଖଣ୍ଡ ଦି ଖଣ୍ଡ କିଣିଥାନ୍ତି।
ଏ ଘରଟା କଣ ଗାଁ ଜାଗାରେ କରିଛନ୍ତି ନା କଣ? ଏଇଟା ବି ଗୋଟେ ଜମି?
ଏଇ ମୋର ଏତିକି ଜମି ଖାଲି।
କହୁନାହାନ୍ତି କେତେ?
କଣ?
ଏଇ କଣ ମାରିକି ପକେଇଦେଲେଣି।
କେତେ?
କହୁନାହାନ୍ତି କେତେ?
ଏ ଯୋଉ ଜମି, ଇଏ ଗୁଣ୍ଠେ କେତେ ବିଶୁଆ ହବ ଜମା ଆଉ।
ହୁଁ।
ଗୁଣ୍ଠେ?
ଆଉ ପୁଅ ଯୋଉ ରହିଛି ସେଠି, ସେଇ ଜାଗାଟା?
ସେଇ ଗୁଣ୍ଠେ କେତେ ବିଶୁଆରେ ତାର ଅଧା ମୋର ଅଧା।
ଓହୋ, ତାହେଲେ ଆଉ କଣ ସବୁ ଘରେ ଅଛି? ଟିଭି ଫିଭି ଅଛି?
ଟିଭି।
ହଁ, କୁହନ୍ତୁ, ସବୁ ଡାଟା ଦରକାର ବା।
ଟିଭି, ଫ୍ରିଜ, ଗାଡି ଫାଡି କଣ ଅଛି?
କିଛି କିଛି ନାହିଁ, ଘରେ କେବଳ ଭଙ୍ଗା ଖଟ ଗୋଟା ପଡିଛି ଆଉ ଏ ଭଙ୍ଗା ଚୁଲି ଗୋଟା ଥବ।
ମୋବାଇଲ ଅଛି?
କଣ କହିବି ଆପଣଙ୍କୁ, ମୁଁ କିଛି ବୁଝିପାରୁନି।
ମୋବାଇଲ?
ମୋବାଇଲ ଅଛି, ହେଇ ହେଇ ହେଇ, ଯୋଉ ଟିପା ଟିପି ମୋବାଇଲ। ତା ଦେହରେ ପୁଣି 3 ମାସରେ ଥରେ କାର୍ଡ ପଡୁଛି।
ଓ, ଟିପା ଟିପି ମୋବାଇଲ। ଆଚ୍ଛା।
ପଇସା ତ ହଉନି, କାର୍ଡ ପକେଇବି କୋଉଠି?
କିଛି ନାହିଁ, ଇଏ ନିହାତି ଇଏ ଇନ୍ଦିରାବାସ ଫିନ୍ଦିରାବାସ ପାଇବା ଲୋକ ନାଇଁ, ଦେଇନାହାନ୍ତି ଆଉ ବଞ୍ଚିତ ଇଏ। ଆଉ ସବୁ କୁହନ୍ତୁ କ'ଣ, ଆଉ ଘରେ କେହି ନାହାନ୍ତି ଯାଇ?
ନା।
ଆଉ ଗାଈ ଫାଇ ଅଛନ୍ତି କେଇଟା?
ଗାଈ।
ଆଉ ମିନିଷ୍ଟର ଫିନିଷ୍ଟର ସବୁ ଆସୁଛନ୍ତି କଣ ଆପଣଙ୍କୁ ଦେଖିବାକୁ ନା ଆପଣ କିଛି ଅଛନ୍ତି ଗାଁର ମୁଖିଆ ପଞ୍ଚାୟତ ନା କଣ ଅଛନ୍ତି?
ସିଏ ଆଉଛନ୍ତି କେବଳ କାଗଜ କଲମ କାମ କରିବାକୁ।
ଆପଣଙ୍କ ପାଖକୁ?
ଓହୋ।
କିଛି ପଇସା ପତ୍ର ଲେନଦେନ?
ସେଗୁଡାକ ଏତେ କଥା କାଇଁ ବୁଝୁଛନ୍ତି ଆପଣ?
ନା, ବୁଝିବା, ଆମେ ସବୁ ବୁଝିକି ନା ଡାଟା ଦବୁ ନା।
ଆଉ? ହଁ, ବୁଝିକି ଇଏ କରିବୁ।
ସାର୍, କଣ
ଆଲୁଅ କରି ପକେଇବ ସବୁ।
ଏତେ ବଡ ଘର, ମିନିଷ୍ଟର ଆଉଥିଲେ ମୁଣ୍ଡ ବାଜୁନଥିବ।
ନାଇଁ।
ଆଉ?
ଛାଡ଼, ମୋ ପାଟି ତ ଅଖାଡୁଆ, ମୁଁ କହି
ମିନିଷ୍ଟର ଫିନିଷ୍ଟର ସବୁବେଳେ ଆସୁଥିବେ ଆଉ, ନାଇଁ କି?
ସିଏ କେବଳ ଆସନ୍ତି କିଛି କ୍ଷଣ ପାଇଁ।
ଓ, କିଛି ସମୟ ପାଇଁ। କଣ ପାଇଁ?
ଏ ଫଟୋ ଫଟୋ ଉଠେଇବାକୁ ଆସନ୍ତି ଆଉ।
କାହା ସହିତ?
ଏଇ ଏ ଚାଳ ଘର ସାଙ୍ଗରେ, ମୋ ସାଙ୍ଗରେ ଭାବୁଛନ୍ତି କି?
ଆଉ ମୁଁ ଭାବିଲି ସେ।
ଏ ଘର ଛାଉଣି ଯେତେବେଳେ ହଉଥିଲା ସେତେବେଳେ ଆଇଥିଲେ।
ଓହୋ ହୋ, ମାର୍ଚ୍ଚ ମାସରେ ଆଇଥିଲେ।
ହଁ।
ନାଇଁ, ହଉ।
ଆଚ୍ଛା ସାର୍।
ତାହେଲେ ଆଙ୍କର ହଁ, ଏଇଟା ଠିକ ଅଛି।
ଠିକ ଅଛି ତ? ଆଉ ଯିବା ତା ପୁଅ ପାଖକୁ, ପୁଅକୁ ପଚାରିଲେ।
ପୁଅଙ୍କ ପାଖକୁ ଯିବାକୁ ପଡିବ ଆଉ।
ହଁ। ଯାଅ। ଯାଅ।
କାହିଁକିନା ଇଏ ତ ଆଉ କିଛି କହୁନାହାନ୍ତି ଡାଟା, ଆଉ କଣ କରିବା?
ନାଇଁ। ଯାଅ ଯାଅ।
ଯାହା ଯେତିକି ଅଛି କହୁଛନ୍ତି, ଚାଲନ୍ତୁ ଯିବା। ଆମକୁ ଟିକେ ଘର ଦେଖେଇ ଦଉନାହାନ୍ତି, କୋଉ ଘରଟା?
ପୁଅ ସେକରେ ରହୁଛି, ସେକରେ।
ସେକରେ?
ହଁ।
ତାହେଲେ ଆମେ ଆସୁଛୁ।
ହଁ।
ନା କଣ କହୁଛନ୍ତି?
ହଁ, ଯାଆନ୍ତୁ। ଇଏ ଶଳା ସବୁ ଅବିକା ତଦାରଖ କରିଦେଇଥାନ୍ତେ ରେ। ସେ ଘରୁ ଯଦି ମୁଁ ବାହାରିକି ପଳେଇ ଯାଇଛି ଭଲ ହେଇଛି। ଇଏ ଶଳା ଘର ଭିତରେ ପଶିକି ସବୁ ଇଣ୍ଟରଭ୍ୟୁ ନେଲା ଭଳିଆ ନେଇଯାଇଥାନ୍ତେ ସବୁ ଲେଖିକି। ଆଉ ଆହୁରି କିନା ତମ ଡାଳେ ଡାଳେ ଗଲେ ମୁଁ ପତ୍ରେ ଯିବା।
ଶଳା ବିଦ୍ୟା ବଡ଼ ବାପା ଦୋକାନରେ ଖାଇବି।
କଣ ଠିକ ଠାକ ଡାଟା ଦେଲା?
ବିସ୍କୁଟ ଖାଇକି ମୋର ଯିବି ବିଦ୍ୟା ବଡ଼ ବାପା ଦୋକାନରୁ।
ମୁଁ ଟିକେ ଇଏ କରିବା। ଏ ଓ ଭାଇ।
ଆଜ୍ଞା।
ଟିକେ ଟିକେ।
ଶୁଣିଲ।
ଶୁଣିଲ ଶୁଣିଲ।
କଣ?
ଏଇ ଯୋଉ ଆଗରେ ଗୋଟେ ହନୁମାନ ଅପୋଜିଟ ସାଇଡ ରେ ଯୋଉ ଘରଟା ଅଛି, ସେଟା କଣ କୁଆଡେ ଭୂତ କୋଠି?
ସାର୍, ଆଡ୍ରେସଟା ଦେଖୁନାହାନ୍ତି। ଆଡ୍ରେସଟା ଦେଖୁନାହାନ୍ତି ତାକୁ।
ଭୂତ କୋଠି?
ଏଇଟା, ଏଇ ଆଡ୍ରେସଟା।
ବାବା ସ୍ୱାଇଁ ନା କଣ
ଏଗୁଡ଼ା କଣ ଲେଖିଛ କଣ ସବୁ ଇଂଲିଶରେ, ମୁଁ କଣ ଜାଣିଛି? ମୋର ବିଲ କାମ।
ନାଟା କହୁନାହାନ୍ତି ସାର୍।
ମୁଁ ଜାଣେ କିଛି।
ଟିକେ ଶୁଣ ଶୁଣ। ଶୁଣ।
ଶୁଣ, ଶୁଣ,
ଟିକେ ରୁହ।
ମତେ ଭୋକ କଲା ବିଦ୍ୟା।
ଭାଇ, ଜନଗଣନା ଆଇଛୁ।
ଶୁଣ ଟିକେ ଭାଇ, ଆମେ ଜନଗଣନାରୁ ଆସିଥିଲୁ।
ହଁ।
ସରକାରୀ କର୍ମଚାରୀ।
ହଁ।
ତ ଆକ୍ଚୁଆଲି ଆପଣଙ୍କ ଗାଁରେ ଯୋଉ ସେମୁଣ୍ଡରେ ହେଇନି ଗୋଟେ ହନୁମାନ, ହଁ।
ଯୋଉ ପାଇପ୍ ପାଖରେ ତ? ହଁ।
ଟ୍ୟୁବୱେଲ ଅଛି ତାର ସାମ୍ନା ଘର।
ହଁ ମ, ସେଇ ବଟମୂଳ ଆମର ସେଇଟା।
ସାମ୍ନା ଘର।
ହଁ।
ସେଟା ଭୂତ କୋଠି କୁଆଡେ ତମ ଗାଁରେ?
ସେଟା ଆମ ଘର ସେଇଟା।
ଆମ ଘର।
ଏ ଯୋଉ ନେଳିଆ କଲର ଯୋଉ କୋଠାଟା ତ, ଉପରେ ଯୋଉ ଷ୍ଟିଲ ବାଡା ହେଇଛି, ସେଟା ଆମ ଘର।
ଘର କଣ ସେ କହୁଛନ୍ତି?
ଭୂତ କୋଠି ନା ଛେନା ଗୁଡ।
କୋଠି କହିଲେ। ଏ ବାବା ଚରଣ ସ୍ୱାଇଁ କହିଲେ ଭୂତ କୋଠି।
ଆଉ ସେ ମୋ ବଡ ବାପା।
ବାବା ଶରଣ ସ୍ୱାଇଁ।
ଆଉ ସେ ମୋ ବଡ ବାପା।
ତା ପୁଅ ନାଁ ହଉଛି ରତେନ୍ଦ୍ର ସ୍ୱାଇଁ।
ସେ ମୋ ଭାଇ।
ସାର୍।
କଣ ହେଲା କି?
ଆକୁ ଟିକେ ଧରନ୍ତୁ।
ସିଏ କଣ କହିଲେ, ମୋ ଘରେ କେବଳ ମୋ ପୁଅ ଅଛି, ମୋ ସ୍ତ୍ରୀ ପଳେଇଛି ଛାଡିକି ମତେ ଆଉ ଜଣଙ୍କ ସହିତ, ଆଉ ମୋର ଆଉ କେହି ନାହାନ୍ତି।
କିଏ କହିଲା?
ଏଇ ବାବା ଚରଣ ସ୍ୱାଇଁ।
ସେଇ ବାବା ଶରଣ ସ୍ୱାଇଁ।
ତମ ମୁଣ୍ଡ ମୁଣ୍ଡ ଖରାରେ ବୁଲିକି ଖରାପ ହେଇଯାଇଛି।
କି କଥା!
ଓ ଭାଇ,
ଭାଇ ଭାଇ, ଶୁଣ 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 ଭାଇ।
କାଇଁ ମୁଣ୍ଡ ଖରାପ କରୁଛ କହିଲ?
ସାର୍, ଆଗ ପଚାରନ୍ତୁ ସେଇ ଫାଉଡ଼ା ନେଇ ଯାଇଥିଲା କୁଆଡେ?
କୁଆଡେ ଯାଇଥିଲ ଏବେ?
ମୋର ବିଲ କାମ ସବୁବେଳେ, ମୋର ବିଲ କାମ ସବୁ ଆମ ଗାଁରେ।
ନାଇଁ ନାଇଁ, ଗୋଟେ କଥା ପଚାରୁଛି, ଆପଣଙ୍କ ଜମିବାଡି ଅଛି?
ହଁ।
ଘରେ ଗାଡି ଘୋଡା ବି ଅଛି?
ଆମର କାର ନାହିଁ କି?
କେତେ କଣ ଜମିବାଡି ଅଛି?
ଆମର ଏଇଟା ବା 20 ମାନେ ଆମର 10 10 20।
ଗାଡି କେଇଟା ଅଛି? ବାଇକ୍?
ବାଇକ୍ ଆମ ସ୍କୁଟି ଗୋଟା।
ହଁ।
ଆଉ ସେଗୁରା କଣ କରିବ ତମେ ହିସାବ?
ଆରେ ଜନଗଣନା ଦରକାର, ଡିଟେଲ୍ସ ଦରକାର।
କହୁନ, ଖାଲି just
ଆଚ୍ଛା, ବଡ ବାବା କହିଲେ ହବ ନାଇଁ?
ଆରେ କାର କେଇଟା?
ଆରେ ଭାଇ, ତମେ କହିଦିଅ, ତାପରେ ତମେ ଆମକୁ ନେଇଛ, ଜାଗାଟା ଦେଖେଇଦେଲେ ଆମ।
କାର କେଇଟା?
ଆମ ଟୋକାର ଗୋଟା ଅଛି, ସେ କଣ କମ୍ପାନୀ ମୁଁ ଜାଣିନି, ଗୋଟା ଭଲ ଗାଡି।
ହଁ।
ଆଉ ବଡ ବାପାର ସ୍କୁଟି।
କାର ବି ଅଛି?
କାର ଗୋଟାଏ ଖାଲି ଆମର।
ଗୋଟିଏ।
ଆଚ୍ଛା।
ଆଉ କଣ କଣ ସବୁ ଅଛି?
ଆଉ ଜମି ବା 20 ମାନେ ମୁଁ ଚାଷ କରୁଛି ସବୁ।
ଆଉ ସବୁ ମିଶିକି ଅଛ ନା ଅଲଗା ଅଲଗା?
ସବୁ ଫସଲ ମୁଁ ନଗଉଛି।
ଆଉ ସବୁ ମିଶିକି ଅଛ ନା ଅଲଗା ଅଲଗା ଅଛ?
ଆମ ମୋର ଗୌରାଙ୍ଗ ସ୍ୱାଇଁ ବାପା ମରି ଯାଇଛନ୍ତି, ବୋଉ ମରି ଯାଇଛନ୍ତି।
ହଁ।
ମୋ ବଡ ବାପା ପାଖରେ ଆମର ସବୁ ସେମିତି ଚାଲିଛି ଆଉ।
ଓ, ତାମାନେ ଏକାଠି ହଉଛ।
ମତେ ଭୋକ କଲା, ମୁଁ ସକାଳୁ ଯାଇଥିଲି ବିଲ।
ଶୁଣ, ଟିକେ ତମ ଘରକୁ ଚାଲୁନ ଟିକେ ଦେଖେଇ।
ଚାଲୁନ ଟିକେ ତମ ଘରକୁ ନେଇ ଚାଲ।
ଆଉ ଚାଲ ଚାଲ, ତମେ ଚାଲ। ଆ ମୁଣ୍ଡ ଖାଇଦବ ତମେ।
ଚାଲ ଚାଲ ଟିକେ ଦେଖେଇ ଦିଅ ଘର।
ତମେ ଆଇଲ ଆସ। ମୁଁ ମୋର ପଛରେ ପଛେ ଖାଇବି। ହେଇ ବା ପୁଅ, ଯାଉଛୁ କୁଆଡେ?
କଣ ହେଇଛି କଣ?
ହେଇଆ ବାଇକି।
ଆରେ ଇଏ ବା, ହଁ, ଇଏ ଆମ ବାଇକ୍ ବା।
ଇଏ
ଏଇ ମୋ ଭାଇ।
ଓ ବାବୁ, କୁଆଡେ ଆଇଛ କୁଆଡେ?
ଇଏ ରତ୍ନେନ୍ଦ୍ର।
କୁଆଡେ ଆଇଛ?
ଏ, ପାଟି କନା। ଆବେ ଜନଗଣନା ସାର୍, ଆବେ ଜନ ପୁଅ ଶୁଣୁନୁ।
ଏମିତି କଣ ଇଏ କି ଅଭଦ୍ରାମି? ଇଏ କି ଅଭଦ୍ରାମି?
ରହୁନ, ସେ ଜନଗଣନା ସାର୍ ଆଇଛନ୍ତି, ଗଣନା ସାର୍ ଆଇଛନ୍ତି।
ଜାଣିପାରୁନୁ କିଛି।
କଣ?
ନାଇଁ, ଆପଣ, ଆମେ ସରକାରୀ କର୍ମଚାରୀ, ଆମ ଉପରକୁ ହାତ ଉଠଉଛନ୍ତି ଆପଣ?
ଆବେ ର ପୁଅ, ଏଇ ଏଇ, ଆବେ ର।
ଆଜ୍ଞା, ଆଜ୍ଞା, ଶୁଣନ୍ତୁ।
ର ର, ଆବେ।
ଏଇ ଏମିତି ହାତ ଉଠଉଛନ୍ତି?
ସେ ସାର୍ ବା ସାର୍।
ଆମେ ଜନଗଣନା ଆଇଛୁ।
ଶୁଣନ୍ତୁ ଟିକେ, ଆପଣଙ୍କ ଘରେ ନ ସରିଲେ ଆମେ ନେକ୍ସଟ ଘରେ ଯାଇପାରୁନୁ।
କଣ ଫାସିଗଲା? ଆମର କିଏ ତମକୁ କହୁଥିଲା ଆସିବା ପାଇଁ? କିଏ?
ଇଏ ସରକାର ଦେଇଛନ୍ତି ଆଜ୍ଞା, ମାରନ୍ତୁ।
ନଣ୍ଡା ମୁଣ୍ଡିଆ ଚିହ୍ନିଛୁ କି?
ଶୁଣନ୍ତୁ।
ଚଷମା।
ଶୁଣନ୍ତୁ, ସରକାର ଦେଇଛନ୍ତି ଲିଷ୍ଟ।
ତମେ ଖୋଲିଦିଅ ଭାଇ, ଚଷମା ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ।
ନାଟ ଚଲେଇଛନ୍ତି ବସିକି।
ଇଏ ଟିକେ ରାଗିଟା, ରୁହ, ହଁ, ମୁଁ ବୁଝେଇ ଦଉଛି।
ହେଇଛ ଶଳା ଏଇଠି ଲୋକ।
ଥମା ଥମା, ପାଣି ପକେଇ ଥମା, ନହେଲେ ପୁଣି ଅସୁବିଧା।
ର ପୁଅ ର।
ରୁହନ୍ତୁ।
ମୋ ବଡ ବାବା ଗୁଡା ଯିବେନି।
କାଇଁ ବଡ ବଡ ଡାକିବୁ?
ଆଉ?
କଥା କହୁଛୁ।
ଏ ବଡ ପାଇଲେ।
ଏଇ ପା ନାଟକ ବଦଳେ ଏଇ।
ବଡ ବାବା, ସାର୍ ଆଇଛନ୍ତି ବା, ସାର୍ ଆଇଛନ୍ତି ଜନଗଣନା କରିବାକୁ।
ଆଜ୍ଞା, ଟିକେ ଆପଣ ଆଇଲେ ଇଆଡ଼କୁ ଆସିଲେ।
କଣ ହେଇଛି?
ଆପଣଙ୍କ ଘର, ଆପଣ ଯୋଉ ଆଡ୍ରେସ ପଚାରିଲୁ, ଆପଣ କହିଲେ କେହି ନାହାନ୍ତି, କଣ ନାହିଁ। ଇଏ କଣ ଆମକୁ ହଠାତ୍ ଆସିକି ଗଭର୍ଣ୍ଣମେଣ୍ଟ ଅଫିସର, ଆମେ ଆସିଛୁ ଜନଗଣନାରେ, ଉଠଉଛନ୍ତି।
ବାଉଁଶ ଫାଉଁଶ ଉଠଉଛନ୍ତି। ଧକ୍କା ମାଇଲେଣି ଦି ଧକ୍କା।
କଣ ହେଇଗଲା?
ଆଜ୍ଞା, ଭଲ ହଉନାହିଁ।
ଶୁଣନ୍ତୁ, ଆଇନକି ହାତକୁ ନିଅନ୍ତୁନି।
ତମକୁ ତ ମୁଁ
ଆଇନକି ହାତକୁ ନିଅନ୍ତୁନି।
ରତନା।
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ
ଆମେ ଡ୍ୟୁଟି ଟାଇମରେ ଅଛୁ, ଆପଣ ହାତ ଉଠାନ୍ତୁନି।
ଅସୁବିଧା ହବ।
କଣ ହାତ ଉଠେଇଲେ କଣ ରାମ୍ପି ପକେଇବ? କଣ ରାମ୍ପି ପକେଇବ?
Non bail warranty, non bail warranty, ରୁହନ୍ତୁ, ନନ୍ ବେଲ୍ ୱାରେଣ୍ଟି।
ଆମେ ଜନଗଣନା ଆଇଛୁ, ଦେଖ।
ର, ବାଉଁଶ ବାଉଁଶ ଇଏ କଣ?
ଇଏ କଣ ସେଇ
ଆମର ତ ମନା କଲେ ଜନଗଣନା ହବ, ତମେ ଆମ ଘରେ ଚାଲି ଯାଉଛ, କାଇଁ ଚାଲି ଯାଉଛ?
ଆଉ
ପାଗଳ ଏଗୁରା।
ଘରେ ଝିଅ ବୋହୂ ଅଛନ୍ତି, ତମେ କଣ?
ଝିଅ ବୋହୂ କଣ ପିଣ୍ଡାରେ ବଇଛନ୍ତି?
ରୁହ। ଶଳାର ଅଭଦ୍ର ବୋପା।
ରହିଯା, ରହିଯା, ରଖ ରଖ।
ଏମିତି କଣ ହଉଛି?
କଣ କିଛି ବୁଝିପାରୁନି।
ଜନଗଣନା, ଜନଗଣନା।
ସାର୍, ସାର୍ଙ୍କୁ ଫୋନ କରନ୍ତୁ ଆପଣ, ସାର୍ଙ୍କୁ ଫୋନ କରନ୍ତୁ।
ପାଗଳ।
ଆପଣ ସାର୍ଙ୍କୁ ଫୋନ କରନ୍ତୁ, ସାର୍ଙ୍କୁ ଫୋନ କରନ୍ତୁ, ମୁଁ ଥାନାକୁ ଫୋନ କରୁଛି, ମୁଁ ଥାନାକୁ ଫୋନ କରୁଛି।
ରୁହ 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 ରୁହ, ତାଙ୍କ ଗାଁ ଲୋକ ଆଇଲେ।
ରୁହ ବଡ ବାବା, ସେ ଥାନାକୁ କହିବ କଣ କହୁଛି।
ସାର୍ଙ୍କୁ ଫୋନ କରନ୍ତୁ, ମୁଁ ଥାନାକୁ ଫୋନ
ସାର୍, ସାର୍, ସାର୍।
ଏଇ ତୁ ବନ୍ଦ କର ତ, ଟିକେ ବନ୍ଦ କର, ଥାନାକୁ ଯାଉଛନ୍ତି।
ସାର୍, ସାର୍, ଥାନାକୁ ଫୋନ କରନ୍ତୁ।
ନାଇଁ ନାଇଁ ନାଇଁ, ମୁଁ
ତୁ ମନା କରୁନୁ।
ଦିଟାଙ୍କ ପାଗଳ।
ଆମେ ଡ୍ୟୁଟିରେ ଅଛୁ, ଆମେ ଗଭର୍ଣ୍ଣମେଣ୍ଟ ଅଫିସର, ଆମେ ଡ୍ୟୁଟିରେ ଅଛୁ।
ରୁହ ଟିକେ, ରୁହ।
କଣ କହିଥିଲା ଇଏ?
ଏ ବୋଉଲା, ଆଉ ଏ ବକିରା ତୋର ବକିରା।
ପାଗଳ ହେଇଛନ୍ତି ବାପ।
ବକିରା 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 ବକିରା।
ଆପଣ ଫୋନ କରନ୍ତୁ।
ଏବେ ମତେ କାଇଁ ମାରୁଛୁ ବେ?
ଫୋନ କରନ୍ତୁ ଆପଣ।
ରୁହ ରୁହ ସାର୍, ସାର୍ ରୁହ। ଦାଦା ଏ।
ମତେ କାଇଁ ମାରୁଛି ଏ? ର ର ର ର।
ରୁହ ରୁହ ଟିକେ, ଟିକେ ରୁହ, ସେ ତାଙ୍କ ଗାଁ ଲୋକ ଆଇଲେ।
ପାଗଳ ଓରାରେ।
ହଁ ଯେ, ଫୋନ କରନ୍ତୁ, ଆମ ସାର୍ଙ୍କୁ ଫୋନ କରିଦିଅନ୍ତୁ।
ଆବେ
ରୁହ ସାର୍, ସାର୍ ବ୍ୟସ୍ତ ନାହିଁ, ମୁଁ ଅଛି, କିଛି ଅସୁବିଧା
ଆବେ କିଏ କାହାକୁ ମାରୁଛନ୍ତି? ମତେ ମାରୁଛନ୍ତି ବଡ ବାବା।
ଆରେ ହେ, ଶୁଣ ଟିକେ।
ଆମ ଘର ଜନଗଣନା କାଇଁ ଆସିବ?
ଆଉ ମୁଁ କଣ କଲି?
ଏଇ ଏଗୁଡା ପାଗଳ ଫ୍ୟାମିଲି ବୋଧେ ଆଉ।
ପାଗଳ ଫ୍ୟାମିଲି ବା।
ମୁଁ ଫୋନ କରେ ସବ୍ କଲେକ୍ଟରଙ୍କୁ କହିଦଉଛି।
ଘର ଭିତରେ ପର ଘର ମଙ୍ଗଳବାର କରିବାକୁ।
ସବ୍ କଲେକ୍ଟରଙ୍କୁ କହିଦଉଛି ଆଜ୍ଞା।
ମୁଁ ବା ବିଲୁକୁ ଆଉଥିଲି।
ରୁହ, ପାଟି କରନା, ରୁହ।
ଥାନାକୁ ଲଗେଇବି କି?
ସାର୍, ସାର୍, ଟିକେ ରୁହ।
ଥାନାକୁ ଲଗେଇ ଦଉଛି।
ଏ, ଟିକେ ପାଟି କରନି, ରୁହ ଟିକେ।
ରୁହ, ରୁହ,
ଦାଦା, ତମେ କିଛି ଜାଣୁନ କି?
କଣ ଜାଣୁନ?
ଆରେ ଜନଗଣନା ଆଙ୍କର କଣ ଭୁଲ? ଇଏ ବା ଆମ ସ୍କୁଲ ସାର୍, ଆମ ସ୍କୁଲ ସାର୍, ଇଏ ହଉଛନ୍ତି ଆମର ଯୋଉ ୟୁପି ସ୍କୁଲ ସାର୍, ଇଏ ହାଇ ସ୍କୁଲ ସାର୍।
ହଁ, ତୁ ଚିହ୍ନିଛୁ?
ହଁ।
ତୁ ଚିହ୍ନିଛୁ, ତୁ ନେଇ ଯାଉନୁ ତମ ଘରକୁ, ଆମ ଘରକୁ କାଇଁ ପଠେଇଛୁ?
ଦାଦା, ତମେ ଏମିତି ମୂର୍ଖ ଭଳିଆ କାହିଁ ହଉଛ?
ଆଁ?
ଆରେ ଜନଗଣନା ସିଏ ଆଇଲେ ତମ ଗାଡି କେଇଟା ଅଛି, ଘୋଡା କେଇଟା ଅଛି, କଣ ଅଛି, ଘର ଅଛି କି ନାହିଁ, ସେଟା ସରକାରଙ୍କ ପାଖରେ ତାଙ୍କର ନେଇକି ଦାଖଲ କରିବେ।
ସେ ଆମ ସିକ୍ରେଟ କଥା କାଇଁ ଜାଣିବେ?
ସେ ଆମ ଘରେ କଣ ସୁନା କଣ ଅଛି
ସେ କଣ ସୁନା ଗହଣା ପଚାରୁଛନ୍ତି?
ଆଁ? ସେ ଗାଡି ଫାଡି ହେଲା।
ସେ କବାଟ ବାଡଉନା, ଟୁଙ୍କିନି ପଚାରୁଛନ୍ତି।
କୋଉଠି ଟୁଙ୍କିନି?
କୋଉଠି ଆମେ କାଇଁ ମିଛ କହୁଛନ୍ତି?
ଦୁଆର ମୁହଁରେ ତମେ ତାଙ୍କୁ ଧରି ପକେଇଛ।
ସେ ଆମ ଘରେ ଆମ ଘରେ ଛଅଟା ଗାଡି ଅବିକା।
ବଜେଇବି ଜାଣିଛୁ। ରୁହ, ଏ ଦିଟାଙ୍କ ପାଗଳ ଘରା। ସାର୍, ସାର୍, ଟିକେ ରୁହ।
ହଁ, ଆମ ଘରେ ଛଅଟା ଗାଡି হবে, ସେ ଜନଗଣନା କରି ରିପୋର୍ଟ ଦେଇଦେବେ, ସେ ଆମ ରାସନ କାର୍ଡ
ଏ ରହ, ରୁହ, ପାଟି କରନା, ପାଟି କରନା। ସାର୍, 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 ଟିକେ ରୁହ,
ରୁହ।
ରହ ତୁ ଏଇନେ ହନୁମାନ
ଆଉ କଣ ବାକି ଅଛି? ମାରି ସାରିଲଣି?
ରହୁନୁ, ଆମ ମୁଣ୍ଡ ଫଟେଇ ଦବୁ ତୁ।
ଏ ବସ।
ଆଇଲେ ସେ ଠିକ।
ବସ ଦାଦା, ବସ।
ତୁ ଦେଲୁ, ସେ ବାଡି ଦେଲୁ।
ଥାନା ଦେଖୁଛ।
ସାର୍, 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 ଟିକେ ଟିକେ ମେଣ୍ଟାଲିଆ ଦୋଷ ଅଛି, ପାଟି କରନା। ଦାଦା, ତମ ବାପ ପୁଅଙ୍କୁ କଣ ମୁଁ କହିବି କହିଲ? ପାଠ ସାଠ ପଢୁଛ, ଚାକିରି ବାକିରି ଭଲ ମନ୍ଦ କରିଥିଲ କୁଆଡେ।
ହଁ।
ଜନଗଣନା ତମର କେବେ ଡ୍ୟୁଟି ପଡିନଥିଲା? ଆଙ୍କର କଣ ଦୋଷ ଅଛି? ଏମାନେ ନିରୀହ ଲୋକ, ଗଭର୍ଣ୍ଣମେଣ୍ଟର ଆଙ୍କୁ ଗଭର୍ଣ୍ଣମେଣ୍ଟ ପଠେଇଛି, ଏମାନେ ଆଇଲେ ଜନଗଣନା
ଜନଗଣନା ଡ୍ୟୁଟି ପଡିଥିଲା ଯେ ସେତେବେଳେ ମୋ ଘରେ ବା କିଛି ନଥିଲା।
ତମ ଘରେ ନଥିଲେ ଅନ୍ୟ ଲୋକଙ୍କ ଘରକୁ ଯାଇଥିଲ। ତମ ଅନ୍ୟ ଲୋକ ଗୋଟେ ତମେ ଦେଖିବା କଥା, ସେମାନେ ଖରା ତରାରେ ବୁଲୁଛନ୍ତି, ଆଙ୍କର ଆଧରେ କଣ ଫାଇଦା ଅଛି? ସିଏ ଆଇଲେ ତାଙ୍କୁ ଟିକେ ଥଣ୍ଡା ଟିକେ ଦବା, ପାଣି ଟିକେ ଦବା, ତାଙ୍କୁ ଟିକେ ଭଲରେ ବସେଇବା। ନାଇଁ, ଆମର ଡାଟା ଏଇଆ ଏଇଆ ଅଛି, ଆମେ କହିଦବା। ସିଏ ଏବେ ଆଉଛନ୍ତି ଗାଡି
ଖରା ତର ସେମାନେ ବୁଲିକିରି ଆସୁଛନ୍ତି।
ଥଣ୍ଡା ନ ଦିଅନ୍ତୁ, ଥଣ୍ଡା ନ ଦିଅନ୍ତୁ, ଆମକୁ ଟିକେ ସାଧା ପାଣି ଦେଇଦେଲେ ହବନି?
ହୁଅ।
କିଛି ନ ଶୁଣିକି ଘରୁ ଧକ୍କା ମାରି ମାରି ଆଉଛନ୍ତି।
ଗଭର୍ଣ୍ଣମେଣ୍ଟ ତମକୁ ପଇସା ଦଉନି?
କାହିଁକି ଶଳା ପାଗଳ, ଟିକେ ସମ୍ମାନରେ କଥାବାର୍ତ୍ତା କର, ଏଜୁକେଟେଡ।
ଏଟା ତୁ ବୋକା ଚୋଦା, ତୁ ଦାଣ୍ଡରୁ ଆଇଲୁ, ଗେନ୍ଧାଟା ବୁଝିଲୁ। ହାଁ, ଆମ ଘରକୁ ଭୂତ କୋଠି କିଏ କହିଲା ବେ?
କିଏ କହିଛି?
କିଏ କହିଲା ଭୂତ କୋଠି?
ଏଇ ତ
ତ ମୁଁ ଆଉଛି ବିଲୁରୁ ଆଉଛି, ଆଇଲା ବେଳକୁ ଇଏ ପଚାରୁଛନ୍ତି ଏ ଘର ଭୂତ କୋଠି।
ଏଇ ଲୋକ କହିଛି, ଏଇ ଲୋକ।
ଆରେ ଏଇ ବାବୁ ତ ବଡ଼ା ପା କହିଛି।
ଏଇ ଲୋକ କହିଛନ୍ତି।
ଏଇ ଲୋକ କହିଲା?
ହଁ।
କହୁଛନ୍ତି ଏଇଟା ଭୂତ କୋଠି, ମତେ ଧରିକି ଆଇଲେ। ମୁଁ
ଭୂତ କୋଠି ଲୋକ ରହୁନାହାନ୍ତି।
ତମର କିଛି ଅଭାବ ଥାନ୍ତା, ତମର ତ ସବୁ ଅଛି।
କଣ ଆମର ସବୁ ଅଛି? ମୁଁ ବିଲ ବାରି କାମ ଆମର 20 ମାଣେ କରୁଛି ନା ନାଇଁ?
କଣ ଅଛି?
ଓ ବୋଉ।
କଣ ଅଛି?
କାହିଁକି ଶୁଣ ଭାଇ।
ଦେଖୁଛ, ଦି ଭାଇ
ପାଗଳ ଚୋଦା ଫ୍ୟାମିଲି।
ଓ
ପାଗଳ ଫ୍ୟାମିଲି।
ଗାଡି ଘୋଡା କାର ଫାର ସବୁ ଅଛି, ଆମର କିଛି ନାହିଁ।
ରୁହ ରୁହ ରୁହ, ଏଇ ଦାଦା।
20 ମାଣେ ସମ୍ପତ୍ତି।
ଦାଦା, ଏବେ ଗୋଟେ ନିୟମ ହେଇଯାଇଛି, ଯଦି ଜନ
ଲେଖିକି
ଏଇ ସବୁ କହିଦେଇଛି 20 ମାଣେ।
ଜନଗଣନାର ଯୋଉ ଅଫିସର ମାନେ ଆଉଛନ୍ତି, ତାଙ୍କୁ ଯଦି ମିସବିହେଭ କରିବ, ମାରିବାକୁ ଉଠିବ କି ଗୋଡେଇବ, କଣ କରିବ, 4 ବର୍ଷ ଜେଲ, ନନ୍ ବେଲ ୱାରେଣ୍ଟ।
ନାମ ନବୁ, ତାକୁ ନେଇଗଲୁ, ଜେଲ ନେଇଗଲୁ, ନାମ ନିଅନ୍ତୁ।
ଅଇଖିଣା ସିଏ ଫୋନ ସବ୍ କଲେକ୍ଟରଙ୍କୁ, ସବ୍ କଲେକ୍ଟର
ମତେ ମାରୁଛି।
ଆସିବେ।
ଥାନାକୁ ଫୋର୍ସ ଆସିବେ, ନେଇକି ଯିବେ।
ଫୋର୍ସ ପଠଉଛନ୍ତି କହିଲେ।
ଏଇ ଥାନା ମୁଁ ଡରେଇବୁନି, ଯା।
ହଉ ଠିକ ଅଛି, ଡର ହବ କି କଣ ହବ?
ଆଉ ରୁହ ରୁହ ରୁହ, ଏବେ ଦେଖିବ ତମେ। ସାରେ, ଆପଣ ଏମିତି ଜାଗାକୁ ପଠେଇଛନ୍ତି, ସେ ଗାଁ ବଡ ପାଗଳ ଫ୍ୟାମିଲି। ଆପଣ ଜଲ୍ଦି ଫୋର୍ସ ପଠେଇଲେ, ଜଲ୍ଦି ପଠାନ୍ତୁ।
ଏ ପାଗଳ।
ତମେ ପାଗଳ ନୁହେଁ?
ସାରେ।
ରହ, ସେ ଥାନାକୁ ଫୋନ କରିସାରିଲାଣି।
ଲୋକେସନ ପଠେଇ ଦଉଛି, ଆପଣ ପଳେଇ ଆସନ୍ତୁ।
ଆସୁ, ଅପେକ୍ଷା କର।
ଆଉଛନ୍ତି।
ହଉ, ଥାନା ବାଲା ଆସୁ।
ତୁ ଅନେଇଲୁ, ମରିବ ଆଜି ଦି ଜଣ ଯାକ, ମତେ ଆଉ କହିବନି।
ତୁ କହୁନୁ ବେ, ପୁଲିସ ଡାକିଲେ।
ଯିବ ଭିତରେ।
ସାର୍ ସାର୍, ସେ ଛାଡ଼ିଦିଅ, ତାଙ୍କ ଘର ଜନଗଣନା ଛାଡ଼ିଦିଅ, ଆସନ୍ତୁ ଆପଣ।
ତାଙ୍କର କମ୍ପ୍ଲିଟ ନହେଲେ ଆଉ ଗୋଟେ ଘରକୁ ଯାଇ ହବ ନାହିଁ, ଆପଣ ବୁଝନ୍ତୁ। ଗୋଟେ ଘର ସରିଲା ପରେ ତାଙ୍କର ସେଠି ଖଡିରେ କି ଆମର ଚିହ୍ନ ମାରି ସାରିଲା ପରେ ଆମେ ନେକ୍ସଟ ଘରକୁ
ନେକ୍ସଟ ଘରକୁ ଆଉ ଯାଇପାରିବୁନି।
ଆପଣ ଆଙ୍କର ସାରିନାହାନ୍ତି?
ନା।
ନା, ବଡ ବାବା ତମେ କହିଦଉନ କଣ ଭୁଲ ଭାଲ କଥା କହିଦଉନ ଟିକେ।
ଘରୁ ଆଣୁଛନ୍ତି।
ଭୁଲ ହେଇଯାଇଛି, କହିଦଉନୁ।
ଦାଦା, ଭୁଲ ମାଗିଦିଅ।
ଥାନା ବାଲା ପୁଲିସ ଆସିବେ।
ନେଇଯିବେ, ଭୁଲ ମାଗିଦିଅ।
ପୁଲିସ ଗାଡି ଆସିବ, ମୁଁ କୋଉଠି ଲୁଚିବି ଯାଇକି?
ଭୁଲ ମାଗିଦିଅ।
ଏଇ ତମ ବେଳା ଅଛି, ଭଲ ଅଛି।
ଭୁଲ ମାଗିଦିଅ।
ଭୁଲ ହେଇଯାଇଛି ସାର୍, ଆମର ଭୁଲ ହେଇଯାଇଛି। ବଡ ବାବା କହୁନ।
ଏଇ ଜିତୁଆକୁ କଣ ଭୁଲ ମାଗି?
ଦାଦା, ଫସିଯିବ ପୁରା। ଦି ଜଣ ଯାକ ଭୁଲ ମାଗିଦିଅ, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଫୋନ କରିଦେବେ।
ତାଙ୍କୁ ଗୋଡ ଧରିଦବା।
ତାଙ୍କ ଗୋଡ ଧରିଦିଅ, ତାଙ୍କ ଗୋଡ ଧରିଦିଅ।
ଆରେ ଭୁଲ ହେଇଯାଇଛି, ତମ ଗୋଡ ଧରୁଛି। ଗୋଡ ଧରୁଛି। ଗୋଡ ଧରୁଛି।
ଗୋଇଠା ମାରିବି।
ତାଙ୍କୁ ଗୋଡ ଧରୁନ, ଧରୁନ ତାଙ୍କ ଗୋଡ।
ଭଲରେ ମାଗ, ଯେମିତି ଭୁଲ ମାଗନ୍ତି ସେମିତି ମାଗ।
ଆଜ୍ଞା ବସନ୍ତୁ, କରିଦିଅନ୍ତୁ ଆଜ୍ଞା, ଆମ ଥାନା କଥା ଜାଣିଛୁ।
ରତନା।
ଥାନା ଆଜ୍ଞା, ସେ ଥାନା ନୁହଁ, ଭୂତଖାନା ଗଲେ ବେଡି ପକେଇ
ଏଇ, ତୁ ଗଲୁ ବିଦ୍ୟା ବଡ ବାବା, ଗଲୁ ଥଣ୍ଡା ଆଣ, ଥଣ୍ଡା ଆଣ।
ଭୁଲ ମାଗ।
ଆମର ଭୁଲ ହେଇଯାଇଛି, ମୋ ବାପା।
ସାର୍, ଆମର ଭୁଲ ହେଇଯାଇଛି, ଆଉ ଯାହା ହେଇଛି ଯାହା ହେଇଛି, ସେଗୁଡାକ ସବୁ କ୍ଷମା କରିଦିଅନ୍ତୁ।
ଠିକ ତଥ୍ୟ ଦିଅନ୍ତୁ।
ଆଜ୍ଞା।
ଏମିତି ଭୁଲ ତଥ୍ୟ ଦିଅନ୍ତୁ।
ନାଇଁ ଆଜ୍ଞା।
ନାଇଁ ନାଇଁ।
ହଁ, କହିଦିଅ କୋଉଠି କଣ ତମର ଘର ଦ୍ୱାର, ଗାଡି ଘୋଡା ସବୁ ଲେଖିଦିଅ।
ସାର୍।
ସେଟା କାଟି ଦିଅନ୍ତୁ, ସେଟା କାଟି ଦିଅନ୍ତୁ, ତାଙ୍କ ପୁରା ତାଙ୍କର ଯୋଉଟା ନୂଆ କହୁଛନ୍ତି ସେଇଟା କରନ୍ତୁ।
ଆମ 20 ମାଣ ଅଛି, 5 ମାଣ କରିବ।
କେମିତି କରିହବ?
ଆରେ ଆରେ, ମୂର୍ଖଟା କିରେ ତୁ? ସେ ଖାତା ଖତିଆନ ଆଧାର କାର୍ଡ ଧରା ପଡିଯିବ।
ତୁ ଧରିନେବି।
ଆଉ
ଲେଖନ୍ତୁ ଲେଖନ୍ତୁ।
ବାପା କଣ କହୁଛନ୍ତି?
କେତେ ଲ୍ୟାଣ୍ଡ କେତେ?
ନା, କହିଦିଅ 20 ମାଣ ଆମର।
ଆମର 20 ମାଣେ ଜମି।
ହଁ।
20 ମାଣେ।
ଆଉ କାହାର ଗୋଟା ବି ମୁଁ କହିଦେଇଛି, କହିଦିଅ ସବୁ କହିଦିଅ।
କାଇଁ ଚଢୁଛୁ?
ବାଇକ୍?
ବାଇକ୍ ଚାରିଟା, କାର ଗୋଟା।
କଣ ଛଅଟା କହୁଥିଲା, ଚାରିଟା କହିଲେ।
କାର ଗୋଟେ।
ଆଧାର କାର୍ଡଟା।
ଆଉ ହେଲିକପ୍ଟର ନାହିଁ?
ନାଇଁ, ସେଗୁଡାକ ନାଇଁ।
ଆଜ୍ଞା।
ସାର୍।
ହେଲିକପ୍ଟର ନାହିଁ।
Sir sir, fan, ceiling fan ହଉଛି ଦିଟା।
ହଁ।
ଏ ସରି, ସିଲିଂ ଫ୍ୟାନ୍ ହଉଛି ଛଅଟା ଆଉ ଷ୍ଟାଣ୍ଡ ଫ୍ୟାନ୍ ହଉଛି ଦିଟା।
ଆଉ ଏସିଟା କହୁନୁ।
ଏସି ତିନିଟା।
ପୁଣି ସେଠୁ ଘରେ ପହଞ୍ଚିବେ।
ଏସି?
ଏସି ତିନିଟା।
ହଁ।
ଆଉ ଆଜ୍ଞା ନାଇଁ, ଫ୍ରିଜ ନାହିଁ, ସେ ଯୋଉ
ଆଉ ଗ୍ରାଇଣ୍ଡର ଅଛି, ଫ୍ରିଜ ଅଛି?
ହେ, ଫ୍ରିଜ ନାହିଁ ଶଳା।
ପୁଣି ମିଛ କହୁଛୁ ନା ନୁଚଉଛୁ?
ଲୁଚେଇଲ।
ଆଜ୍ଞା, ସେ ଫ୍ରିଜ ନୁହଁ, ସେଟା ହଉଛି ଡିଫ୍ରିଜ।
ଡିଫ୍ରିଜ।
ଆଉ ଫ୍ରିଜ କହିଦଉଛ।
ହଁ ହଁ।
ବଡଟା ତାଠୁ ଆଜ୍ଞା ଡିଫ୍ରିଜ।
ଡିଫ୍ରିଜ ଦିଟା।
ଦିଟା ଆଜ୍ଞା।
କଣ ବିଜନେସ୍ ଫିଜନେସ୍ ଚାଲିଛି ନା କଣ?
ନାଇଁ ଆଜ୍ଞା, ଆମର
ଇଏ ମାଛ ଆଇଁଷ ଗୋଟା, ସାଧା ଗୋଟା ଏମିତି ରଖନ୍ତି ଆଉ।
ଗ୍ରାଇଣ୍ଡର।
ଇଏ
ହଁ, ଏବେ ଗ୍ରାଇଣ୍ଡର କେଇଟା?
ଗୋଟିଏ ଆଜ୍ଞା ଗ୍ରାଇଣ୍ଡର, ବଡ ଗ୍ରାଇଣ୍ଡର।
ଆପଣ କଣ କରନ୍ତି?
ସାର୍, ଆଉ ଆମର
ସିଏ ରାଜନୀତି କରେ, ଇଏ ଚାଷ କରେ।
ରାଜନୀତି। ଇଏ ଆଁ?
ମୋର ସବୁ ଚାଷ ବାସ। ହଁ।
ସାର୍।
ଆପଣ କଣ କରନ୍ତି?
ଆମର ଜର୍ସି ଗାଈ ପାଞ୍ଚଟା ଅଛି, ଲେଖନ୍ତୁ ଆଜ୍ଞା।
ମୁଁ ଆଜ୍ଞା ଘରେ ଆକୁ ସବୁ ଗାଇଡ କରେ।
ଆଜ୍ଞା, ଆପଣ କଣ କରନ୍ତି?
ଆପଣଙ୍କ ବିଜନେସଟା?
କଣ କରନ୍ତି?
ବାପା ବା ଇଣ୍ଟରନ୍ୟାସନାଲ ବିଜନେସ।
ମୋର ଆଜ୍ଞା ଇଣ୍ଟରନ୍ୟାସନାଲ ବିଜନେସ, ମୁଁ ମଲ୍ଟି ବିଜନେସ ଆମର।
ମଲ୍ଟିନେସନାଲ।
ଆମ ରାସ୍ତା କାମ କରୁଥିଲା, ବସୁନୁ ଫକୀରା ତୁ ଏଇଠି। ଆମ ରାସ୍ତା କାମ ଯୋଉ ଆମେ କରିଥିଲା, ବଡ ବାପା କରୁନଥିଲା କି?
ସେଗୁଡ଼ା ଦରକାର ନାହିଁ ଆମର।
ଏଇଟା ଏକତାଲିଆ ଘର ନାଇଁ ନା?
ଆଜ୍ଞା।
ଆଜ୍ଞା, ତିନି ଜାଗାରେ ଆଙ୍କର ଘର।
ତିନି ଜାଗା।
ଏଠି ଘର, ସାଲେପୁର ଘର, କଟକରେ ଘର, ଭୁବନେଶ୍ୱରରେ ଦିଟା ଆପାର୍ଟମେଣ୍ଟ। କହିଦଉନ ସବୁ ସତ।
କହିଦଉନ।
ବଡ ବାପା।
ଭୁବନେଶ୍ୱରରେ କାମ ଲୋକ ରହିଲେ ଯାକ ସେଠି କାମ ଚାଲିଛି।
ଯାହାହେଲେ ତମ ନାଁରେ ଅଛି ନା ନାଇଁ?
ପ୍ରପର୍ଟିରେ କାଉଣ୍ଟ ହେଇଗଲାଣି ନା ଆଉ।
ହଁ।
ସାର୍, ଆଉ ଜର୍ସି ଗାଈ ଚାରିଟା।
ବଡ ବଡ ଜର୍ସି ଗାଈ, 1.5 ଲକ୍ଷ 2 ଲକ୍ଷ ଲେଖା।
କଲିକତାରୁ ଆଇଛି ସେଗୁଡ଼ା।
ଜର୍ସି।
ଏଇ।
ଗିର୍ ଫିର୍ ଅଛି କି?
ନାଇଁ ଆଜ୍ଞା, ସେଗୁଡ଼ା ନାଇଁ।
ନାଇଁ। ହଲିଷ୍ଟନ ଅଛନ୍ତି ଏଇଟା।
ହଲିଷ୍ଟନ ଅଛି।
ଏ ଗାଈ ଦୁଇଁ ଦୁଇଁ ମୁଁ ପୁରା ବେଜାର
ସତ କୁହ, ସତ କୁହ।
ସାର୍, ଗୋଟେ ବ୍ଲାକ୍ ଡଗ୍ ଅଛି ଆମର।
ହେଇଯାଉଛି।
କୁକୁର?
କଳା କୁକୁର।
ହୁଁ। କେତେଟା? ଗୋଟେ?
ଗୋଟିଏ ଆଜ୍ଞା।
ତା ପାଖକୁ ଯିବନି, କାମୁଡ଼ି ଦବ।
ଲାବ୍ରୋ ଡଗ୍।
ସାର୍, ଆପଣଙ୍କର ବାପା ବୋଉ?
ମୋ ବାପା ବୋଉ ମରିଯାଇଛନ୍ତି, ମୁଁ ବଡ ବାପା ପାଖରେ ରହୁଛି ବା।
ତାଙ୍କ ବାପା ବୋଉଙ୍କ ନାଁଟା ଲେଖନ୍ତୁ।
ନା, ଆଉ କଣ ମରିଗଲେଣି ବା?
ଇଏ ଚାଷ କରିବି ଆର ଦୁନିଆ ସମ୍ପତ୍ତି।
ଆଉ ଲେଖା ହବନି।
ମୋର କଣ ନେକିବ ପୁଣି?
ତମର ଲେଖିବୁନୁ?
ବଡ ବାପା, ମୋର କାଇଁ ନେକିବେ?
ଭାଗ ବାଣ୍ଟ।
ଆମର ଆଜ୍ଞା ବଡ ଫ୍ୟାମିଲି ଗୋଟାଏ ଘର।
ଆମର ସବୁ ଗୋଟାଏ ନା ଆଉ। ତମେ ଆଇଛ ଭିନେ କରିବାକୁ ଆମର?
ଭାଗ ବାଣ୍ଟ ହେଇନି।
କି ଅଜବ ଲୋକ!
ଆଉ ଭିନେ କରିବାକୁ ନୁହଁ କଣ?
ଆମେ ଡାଟା ନଉଛୁ, ଆମେ ଭିନେ କରିବାକୁ ନଉଛୁ।
ହଁ, ଡାଟା ନା ଫାଟା ନଉଛ ତମେ?
ହେଲା।
କୁହ, ଆଉ କଣ ସବୁ ହେଇଗଲା?
ଆଧାର କାର୍ଡଟା ଖାଲି ପକେଇ ଦିଅନ୍ତୁ।
ଆଧାର କାର୍ଡ ମୁଁ ଅଛି।
ଆଧାର କାର୍ଡ ଦିଅ।
ଏଇଟା ନେଇଯାଆନ୍ତୁ।
ଦେଇଦେଲ, ଫଟୋ ଉଠେଇ ନେଇଯିବା।
ନମ୍ବର କାଇଁ ଆମେ ଦେଖି ଲେଖି ଦଉନାହାନ୍ତି, ନମ୍ବର ଦେଖି ଲେଖି।
ଫଟୋ ଉଠେଇ ନେଇ।
ଏଇ ଫକୀରା, ଏଥିରେ କଣ ପଇସା ପତ୍ର ମିଳିବ?
ପଇସା ତମକୁ ତ ସବୁ ଆହୁରି ପଇସା ଦରକାର।
ଇଏ କଣ ହବ?
ଆଉ କଣ ସାର୍ ଆଉ
ଆଉ କଣ? ଆଉ କିଛି ନାହିଁ।
ନା, ଠିକ ଅଛି, ଖାଲି ସାଇନ୍ କର, ଦିଟା ସାଇନ୍ କର।
ଇଲେକ୍ଟ୍ରିକ ଉପରେ କିଛି ଦରକାର?
ଇଲେକ୍ଟ୍ରିକ ଉପରେ ଲେଖିନେଲୁ।
ଦିଟା ସାଇନ୍
ନାଇଁ, ନାଇଁ।
ଫ୍ୟାନ ଲେଖିନେଲୁ।
Gas.
Gas main ଜିନିଷ ଛାଡ଼ି ଦେଇଛି।
ଆଜ୍ଞା, ଗ୍ୟାସ ରେଟ୍ ବଢିଗଲା ପରେ ଆମେ ଗ୍ୟାସ ଏବେ ବିକି ଦେଉଛୁ, ଘଷିରେ ଦେଖୁଛନ୍ତି ଆମେ ବା ରୋଷେଇ କରୁଛୁ ଆଜ୍ଞା।
ଆଉ ଘଷି ଗଦା କେତେଟା?
ଘଷି ଅଛି 6 ଗଦା ଆମର ଆଜ୍ଞା।
ଠିକ ଅଛି, ଏଠି ଟିକେ ସାଇନ୍
ଘଷି 6 ଗଦା, ତା ମାନେ ଇଏ କୋଟିପତି ଆଜିର।
ସାଇନ୍ କରିଦିଅ, ହଁ।
ଇଏ କୋଟିପତି, କୋଟି କୋଟି ଟଙ୍କା।
ଆଜ୍ଞା। ଆଜ୍ଞା, ଆମର ବା ଏଇ ଘଷି ବେପାର ମାସକୁ 45 50।
ବଡ ବାବା, ମୁଁ ଓଡିଆରେ ସାଇନ୍ ମାରି ଦଉଛି, ମତେ ଦଉନ ମୋର ଜିତେନ୍ଦ୍ର ସ୍ୱାଇଁ।
ନାଇଁ, ବାପା ମାରିବେ ଜଣେ।
ବାପା ମାରିଲେ ଭାଇ।
ନାଇଁ, ତା ପୁଅ।
ବାବାଜୀ ସ୍ୱାଇଁ।
ଲାଟିନ୍ ଅଛି।
ତୋର ରତ୍ନେନ୍ଦ୍ର ସ୍ୱାଇଁ, ମୋ ଜିତେନ୍ଦ୍ର ସ୍ୱାଇଁ।
ଆଜ୍ଞା।
ମୁଁ ମାରିବି ଫକୀରା, ମାରିବି।
ହଁ, ମାର, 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 ମାର।
ତିନିଟା ଲାଟିନ୍ ଠକିକି ନେଇଯାଇଛ ଗଭର୍ଣ୍ଣମେଣ୍ଟ।
ନାଇଁ ଆଜ୍ଞା, ଗୋଟାଏ ଦିଆଯାଇଥିଲା, ଆଉ ଆମର
ତ ଇଏ ପିଠି ଟିକେ ନଇଁ ପଇଲୁ ଟିକେ। ଜି ତ ଏକାରେ ତିନି ଜଳ।
ଏଇ ଆମ ଘର କରଟା ହଉଛି ଆଙ୍କ ଘର, ଆଙ୍କ ଘରକୁ ଯାଆନ୍ତୁ।
ହଁ, ଯିବା।
ହଁ, ଆଙ୍କ ଘରକୁ ଯାଉନ।
ଗୋଟେ ସରିଲେ।
ଗୋଟେ ସରୁ।
ଆମର ବା ସାର୍ କରିକି ଆଇଲେ।
ଆପଣ ସରିଲା ତାଙ୍କର।
କୋଉଠି ସରିକି ଆଇଲେ? ଆମର ତ ଇଆଡୁ ତ ଆଇଲେ, ଆମର ତ ଝଗଡା ହେଇଛି, ତମ
ଆମର ଇଆଡୁ
ତମର ଯାଇନି।
ତୁ ତ ଆସି ପର ଘରେ ମଙ୍ଗଳବାର କରିବୁ, ତମ ଘରେ କୋଉଠି କଣ ହେଲା କଣ ନାହିଁ ଜାଣିବୁ।
ଆମ ଘରେ ଚାଲୁନ, ଆମର କଣ ମୋର ସିଧା ସିଧା ଏଇଠି ଲେଖୁ
ଚାଲ।
ଚାଲ,
ମୁଁ କହିଦଉଛି।
ସାର୍, ଆଉ ପୋଲିସ ବାଲା ମନା କରିଦେଇଛନ୍ତି ତ ଆମେ ଆଜ୍ଞା ଏଇ ଭୁଲ
ହଁ, ମନା କରିଦଉଛି।
ଏଇ,
କରିଦଉଛି।
ଆଜ୍ଞା କରିବୁନି।
ତୁ ବିଦ୍ୟା ବଡ ବାପା ଦୋକାନ ଥଣ୍ଡା ଦିରେ ଯା ପେଇ ଦଉଛୁ।
ଟିକେ ରହୁନ ସାର୍, ସିଏ ଭୁଲ ଫୁଲ ମାଗିଲେଣି, ଲୁହ ଫୁହ ପୋଛିଦେଲେ ଆମର, ଆଉ ବସେଇଥିଲେ ଏଇଠି, ଏଇ ଆଉଁସୁଛନ୍ତି। ବୁଝିଲେ?
ପୋଛି ଦଉନୁ, ପୋଛି ଦଉନୁ ଲୁହ ହେରିକା।
ଆମେ ନେକ୍ସଟ ଘରକୁ ପଳଉଛୁ।
ହଁ, ଝାଳ ହେଇଯାଇଛନ୍ତି।
ତାଙ୍କୁ ଆଉ ପୋଲିସ ଫୋଲିସ ପଠାନ୍ତୁନି ଫୋର୍ସ।
ମୁଣ୍ଡ ନଣ୍ଡା ମୁଣ୍ଡିଆ ତା ମୁଣ୍ଡ ଟିକେ ପୋଛି ଦେ, ସେ ଝାଳ ବହୁଛି ମୁଣ୍ଡରେ।
ରହିଲେ ଆଜ୍ଞା ସାର୍,
ହେଇ।
ଆମକୁ ଆଉ କ୍ଷମା କରିଦେବେ, ଆମେ ଆଉ ଭୁଲ ଜୀବନରେ କରିବୁନୁ। ଯୋଉ ସାର୍ ଆସେ ଆମେ ସମ୍ମାନ ଦବୁ, ସମ୍ମାନ ସହିତ ଆମେ ଆପଣଙ୍କୁ ସହଯୋଗ କରି ଆପଣଙ୍କୁ
ଯା, ବାପା ଫକୀରା। ଯା, ଯା।
ନେକ୍ସଟ ଘର ଯିବା।
ଯା, ବାବା ଫକୀରା।
ଚାଲନ୍ତୁ।
କହୁନ, ବଡ ଠିଆ ହଉନ ତମେ।
ହଁ ବାବା, ଝିଅ କଣ ହେଇଗଲା, ଠିଆ ହଉନ। ବାବା ଫକୀରା, ଯାଉନୁ ତମ ଘରକୁ।
ଆସ ଆସ, ତମେ ଆସୁନ କହିବ।
ତମ ଆମେ କାଇଁ ଯିବୁ ତମ ଘରକୁ?
ତମେ ଆସୁନ।
ନା, ଆମେ ଯିବାନି, ଆମ ଝଗଡ଼ା ହେଇଯିବ ପୁଣି।
ନାଇଁ, ସିଏ ତାଙ୍କର ଯାଆନ୍ତୁ।
ଏଇ ସେ ଭଲ ପିଲା, ସେ ଝଗଡ଼ା କରିଦବ।
ହଉ, ଆଜ୍ଞା।
ତୁ ତ ଗଲୁ, ତୁ ଯା ତମ ଘରକୁ ଯା।
ଯା ଯା।
ଯା ଯା।
ବାପା, ଫକୀରା ନାଟକ ଲଗେଇ ଦେଲାନି ତ?
ସେ ନାଟକ ନକହୁ ଯା।
ଆମର ଯାହା ସତ ଆମେ ସେୟା କହିଲୁ, ଆମେ ତ
ହଁ, ଆମେ ତ ଏଇ ବହେ ତ ମାରିଛି, ଆଉ ସିଏ ଶଳା ଡରିକି ଏଥରକ ଯିଏ ଆସିବ ଭାବିକି ଦିଏ ଆସିବ।
ଇଏ ବୋକାଚୋଦା ମତେ ମାରିବ କହୁଛି।
ତୁ ହାରାମଜାଦା ହଉଛୁ ଅସଲ।
ନାଇଁ ଭାଇ, ଯାକ କାଇଁ କହୁଛୁ ଭାଇ ଆମର?
ଆବେ ମୁଁ ଆଉଥିଲି, ମୁଁ କଣ ଜାଣିଛି ସିଏ କଣ?
ଆଁ? ସିଏ କଣ ଜାଣିଛୁ?
ସେ ମତେ ମୁଁ ଫାଉଣ୍ଡା ପକେଇ ଆଉଥିଲି, ସେ ମତେ ମାଡ଼ି ବସିଲେ।
ଭାଇ, ତୁ ଜମା ଜାଣିନୁ।
ହଁ?
ଆକ୍ଚୁଆଲି ଆମେ ଏକା ଦୋଷୀ ହେଇଥାନ୍ତୁ, ଭିତରେ ପଶି ଜାଣିଛ ନା?
ହଁ।
ଆମେ ଭୁଲ ମାଗିଲୁ କଣ ହେଲା? ଆମେ ଭୁଲ ମାଗିଲେ କଣ ହେଲା?
ଯାଅ, ଫକୀରାକୁ ତମେ ସିନା ବିରକ୍ତ ହଉଛ, ଫକୀରା ଭେଜା ଅଛି, ସେ କଥାବାର୍ତ୍ତା କରି
ତୁ ନାଟକ ବର୍ଜନ ଯାଉନୁ ଫକୀରା ଖାଇବି।
ଆବେ ର, ସିଏ ମୋ ସାଙ୍ଗଟା ହେଲେ ବି ସେ ପୁଲିସ କେସରୁ ବଞ୍ଚେଇ ଦେଲା ନା ନାଇଁ?
ସେ କଥା କହୁନୁ।
ପୁଲିସ ଆମର ନହେଲେ କାଢି ପକେଇଥାନ୍ତା।
ହେଇ ଦେଖୁନ, ତମେ ପୁଣି ଏଇ କଥା ଗପୁଛ, ଏଇ କଥା ଗପୁଛ।
ଭାଇ, ବାପା, ଜାଣ ଜମା, ଭାଇ, ଭାଇ, ଚୁପଚାପ ଘରକୁ ପଳେଇ ଚାଲ।
ହଁ, ପଳେଇ ଚାଲ।
ଚାଲ।
ପଳେଇ ଚାଲ, ପଳେଇ ଚାଲ। ମୁଁ ଫାଉଣ୍ଡା କୁଆଡ଼େ ଗଲା ବେ? ହେଇ, ତୁ ଆଉ ଗାଡ଼ି ନେଇ କୁଆଡ଼େ ଯା ନାହିଁ ନା, ହେଲା? ତୁ କୁଆଡ଼େ ଯିବୁ?
ମୁଁ କାମ।
ତୁ ଏ ବିଷୟରେ କିଛି ଆଲୋଚନା କରିବୁନି। ବଡ଼ା ବାପା, ଚାଲ, ଆମେ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଏ ଯୋଉ ଭିଡ଼ିଓଟି ଦେଖିଲେ କେହି ଦେହକୁ ନେବେନି, ମାନେ ଜନଗଣନା କରିବାକୁ ସାର୍ 2 ଜଣ ଆଇଥିଲେ, ଦେଖିଥିବେ ତ ଭିଡ଼ିଓ ତ ପ୍ରବଳ ଦେଖି ସାରିଲେଣି। ବହୁତ ଭାଇ ବନ୍ଧୁମାନେ ସବୁ ମେସେଜ କରିଛନ୍ତି, ଭାଇ ଏ ଉପରେ ଟିକେ ଭିଡ଼ିଓ କର। ଜଣେ ମ୍ୟାଡ଼ାମ୍ ବି ମେସେଜ କରିଛନ୍ତି ଇନଷ୍ଟାଗ୍ରାମରେ, ଟିକେ କରୁନ ସେଇଭଳିଆ ଭିଡ଼ିଓ। ଆମେ ସେଇଟାକୁ ନାଟ୍ୟ ରୂପାନ୍ତର କରିଦେଇଛୁ। ଆଉ ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ବି ଆସୁଛନ୍ତି ଜନଗଣନା କରିବାକୁ ସାର୍ ମାନେ, ଇଏ ଆମରି ଗାଁର ସାର୍, ଇଏ ବି ଆମରି ଗାଁର ସାର୍, ଏମିତି ମାଡ଼ ପିଟି ଇଏ ସିଏ, ଆରେ ଭାଇ ସିଏ ଆଇଲେ ତାଙ୍କର ଲେଖି ଲାଖି ନେବେ, ସଇଲା କଥା। ତମେ ଲୁଚେଇଲେ କ'ଣ ଧରା ପଡ଼ିବନି? କ'ଣ ଲୁଚେଇ କ'ଣ ଲାଭ ପାଇବ କ'ଣ? ବେକାର ତାଙ୍କୁ କିଏ କୁକୁର ଫିଟେଇ ଦେଉଛି, କିଏ ବାଡ଼ିଆକୁ ଗୋଡ଼ଉଛି, ଆରେ ସିଏ ନିରୀହ ଲୋକ, ତାଙ୍କୁ ତମେ ଏମିତି କରିକି ଲାଭ କ'ଣ ପାଇବ? ଇଏ ଯେମିତି ବୋପା ପୁଅ 2 ଜଣ ଯାକ ପାଗଳ ହେଇଯାଇଛନ୍ତି ପଇସା ପାଇଁକା।
ସିଏ ତାଙ୍କ ଘରକୁ ଯିଏ ଆଇଲେ, ଆମ ଘରକୁ କେହି ଆସନି। ଆରେ ସରକାରଙ୍କ ପାଖରେ ଡାଟା, ତମେ ଘରେ ଶୋଇଲେ ସରକାର କହିଦେବେ ତମ ପାଖରେ କ'ଣ ଅଛି କ'ଣ ନାହିଁ।
ସବୁଆଡେ ବା ଆଧାର ଲିଙ୍କ।
ଆଧାର ଲିଙ୍କ।
ସବୁଆଡେ ଆଧାର link।
ଆଉ ପାଗଳ ଭଳିଆ ତାଙ୍କୁ ମାରପିଟି କଲେ, ତାଙ୍କୁ ଗୋଟେ ଚାପୁଡ଼ା ମାରିଦେବ, ସିଏ ନିରୀହ ଲୋକ, ତାଙ୍କୁ କ'ଣ ଲାଭ ପାଇବ କ'ଣ? ତେଣୁକରି ଦୟାକରି ଏ ଜିନିଷ ସବୁ ଭ୍ରାନ୍ତ ଧାରଣା ମୁଣ୍ଡରୁ କାଢ଼। ଯିଏ ଜନଗଣନା ସାର୍ ମାନେ ଆଉଛନ୍ତି, ଦିଦିମାନେ ଆଉଛନ୍ତି, ତାଙ୍କୁ ସହଯୋଗ କର, ଥଣ୍ଡା ଦିଅ, ପାଣି ଦିଅ।
ସହଯୋଗ କର।
ଆମର ଯେମିତି ଏଠିକି ଆଉଛନ୍ତି, ମା ସାର୍ ପାଣି ପିଅନ୍ତୁ, ଥଣ୍ଡା ପିଅନ୍ତୁ, କି ମାନେ ତାଙ୍କୁ ଗୋଟେ ଭଦ୍ରାମି ଦେବା। ସେ ତ କୋଉଠି ଯାଇ କହିବେ ନାହିଁ ସେ ଗାଁ ପିଲା ଭଲ କି ସେ ଘରର ଲୋକ ଗୁରା ଭଲ ବୋଲିକା। ଏମିତି ଅଭଦ୍ରାମି କରିବ, ସେଇଠୁ ମୋବାଇଲରେ ବାଜିବ, ଟିଭିରେ ବାଜିବ, ସମସ୍ତେ ଦେଖିବେ, ଇଜ୍ଜତ ମତ ଯିବ। ତା ଦେହରେ ପୁଣି ଏବେ ଗୋଟେ ବଡ଼ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯିଏ ଏମିତିଆ କାମ କରିବ 4 ବର୍ଷ ସଶ୍ରମ କାରାଦଣ୍ଡ, ନନ୍ ବେଲ୍ ୱାରେଣ୍ଟ।
ଜେଲ୍।
ବେଲ୍ କିଛି ନାହିଁ।
ବେଲ୍ କିଛି ନାହିଁ। ତେଣୁକରି ତାଙ୍କୁ ସମ୍ମାନ ଦିଅ। ସିଏ ଆଇଛନ୍ତି, ସିଏ ଚାକିରି କରୁଛନ୍ତି। ଭାଇ, ତମ ପୁଅ ବି ଚାକିରି କରିଥିଲେ ତ ସିଏ ବି ଯାଇଥାନ୍ତା ଜନଗଣନା କରିବାକୁ, ତମ ଝିଅ ହେଇଥିଲେ ସିଏ ବି ଯାଇଥାନ୍ତା ଜନଗଣନା କରିବାକୁ।
ତାଙ୍କର ବି ପରିବାର ଅଛି ନା ନାଇଁ?
ବାସ୍, ତାଙ୍କୁ ତମେ ବାଡ଼େଇ ଦବ, ଗୋଟେ ଝିଅଟା ଯାଇଛି, ନିଜର ଝିଅଟା, ତାକୁ ଦି ଚାରି ଚାପୁଡ଼ା ପକେଇଦବ, ସିଏ କ'ଣ କରିବ ତମର?
ତାଙ୍କୁ କିଛି କଣ କରିପାରିବେ?
ସିଏ ବା ସକାଳ ହେଲେ ଡରୁଛନ୍ତି, ଆମେ ଯିବୁ କୋଉ ଗାଁକୁ, କାଳେ ପୁଣି ଆଜି ଗୋଟେ ଅଘଟଣ ହେଇଯିବ।
ଯିବୁ। ଆମର ଗୋଟେ ଭେଣେଇଙ୍କର ଡ୍ୟୁଟି ପଡ଼ିଛି। ସେ ଗୋଟେ କାଲି ମୁଁ କଥା ହଉଥିଲି, କହିଲେ କ'ଣ କହିବୁ, ଅବଶ୍ୟ ତାଙ୍କର ସେମିତି କିଛି ମାନେ ହେଇନାହିଁ। କହିଲେ ଯୋଉଠି ଗଲେ ବି ଆମେ ନ୍ୟୁଜ୍ ହରିକା ଦେଖିକି ଆମକୁ ଡର ମାଡ଼ୁଛି।
ମାରିବନି।
ଏମିତି କେହି ଭାଇ ଯେଉଁମାନେ ଦେଖୁଛ ଭିଡ଼ିଓଟିକୁ ଭଲ ବହୁ ମାତ୍ରାରେ ସେୟାର କର। ତାଙ୍କର କିଛି ଭୁଲ ନାହିଁ। କ'ଣ ଭୁଲ ଆଦିରେ ବି କ'ଣ ଅଛି? ଆମ ସରକାରଙ୍କ, ଭାରତ ସରକାରଙ୍କ ପାଖରେ ଆମର ତଥ୍ୟ ରହିବ କି ଆମ ଲୋକ ଏତିକି ଉନ୍ନତି କରିଛନ୍ତି କି ଏତିକି ଲୋକ ସଂଖ୍ୟା ହେଲେଣି କି ଭଲ ମନ୍ଦ ଯାହା ତାହା ସିଏ ତାଙ୍କର ରଖିବେ, ରେକର୍ଡ ରହିବ।
ରେକର୍ଡ ରହିବ।
ତମେ
ନିୟମ କଲା ବାଲା ସିଏ ପାଳନ କରୁଛନ୍ତି।
ତମେ କହିବ ମୁଁ ଲୁଚିକି ରହିବି, ତମେ ତାହେଲେ ପଳା କୁଆଡ଼େ, ଆଉ କୋଉଠି ଯାଇକି ଆଉ କୋଉ ରାଷ୍ଟ୍ରରେ ରୁହ।
ବାଂଲାଦେଶ ପଳା।
ବାଂଲାଦେଶ ପଳା, ସିଆଡ଼େ ଯାଇକି ତମେ ରହିବ। ଏ ଜିନିଷ ସବୁ କରନି ଦୟାକରି, ଭିଡ଼ିଓଟିକୁ କେହି ଦେହକୁ ନେବେନି। ରଖୁଛୁ, ନମସ୍କାର।
ଲାଗିଲେ ସେୟାର କମେଣ୍ଟ ନିଶ୍ଚିତ କରିବେ।
Like, share, comment.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।